ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ ସେଡବେ ବବୁଲ। ମୁଁ ଆସିଲି ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ସେକେଣ୍ଡ ରଜର ତ ବୁଲା ଦେଖିଲ, ମୁଁ ନେକ୍ସଟ ଭିଡ଼ିଓରେ ପକେଇଥିଲି। ଆଉ ରଜ ମହୋତ୍ସବ ଆମ ଗାଁରେ ହେଉଛି। ଆଉ ଦେଖ, ମୋ ସାଙ୍ଗରେ ମୋର ତ ବାହାରି ଗଲୁ ରଜ ମହୋତ୍ସବ ଦେଖ। ସମୟ ତ 8ଟା ପାଖାପାଖି ହେଇଗଲାଣି, କିନ୍ତୁ 7ଟାରେ ଆରମ୍ଭ ହେଲା। ଆଉ ଚାଲ ଯିବା, ରଜ ମହୋତ୍ସବ ଦେଖାହବା। ଡାଇରେକ୍ଟ ସେ ରଜ ମହୋତ୍ସବ ଯୋଉଠି ହେଉଛି ସେଇଠି ଦେଖାହବା, ଆମ ଗାଁ ଲାଷ୍ଟ ମୁଣ୍ଡରେ। ଚାଲ। ଆଉ ଦେଖ କେତେ ଅନ୍ଧାର ଅଛି। ଲାଷ୍ଟ ସେ ଟର୍ଚ ମାରିଛି ମୁହଁକୁ, ସେ ଅନ୍ଧାର କିଛି ଦେଖାଯାଉନି, କାହିଁକିନା ଆମ ରାସ୍ତାଟି ଏପଟେ ଅନ୍ଧାର, ଲାଇଟ୍ ଫାଇଟ୍ ଟିକେ ଖରାପ ହେଇଯାଇଛି। ଆଉ ଚାଲ ଯିବା, ଏଇ ଅନ୍ଧାରେ ଭୁସି ହେଇକି ଯିବା। ଏଇ ଟର୍ଚ ତଳକୁ ମାର, ଉପରକୁ ମାର ନା, ଟର୍ଚ ତଳକୁ ମାର, କାହିଁକିନା ସାପ ବହୁତ ବୁଲୁଛନ୍ତି। ଆଉ ସକାଳେ ବି ବହୁତ ଓଦା ହେଇଗଲୁ, ଯାଇଥିଲୁ ମୋ ସାଙ୍ଗ ଦେଖିବାକୁ। ଆଉ ସାଙ୍ଗ ତ କିଛି ପ୍ରୋବ୍ଲେମ୍ ଲାଗି ସେ ତ ମୁହଁ ଦେଖିଲାନି, କାହିଁକିନା ସେ କହିଲା, ନା ମୁଁ ମୁହଁ ଦେଖେଇବିନି, ଆମ ଘର ଲୋକ ଦେଖିଦେବେ। ସେ କହିଲା ପରେ ଦେଖେଇବି, ମାନେ ଭିଡ଼ିଓରେ, ଏବେ ନୁହଁ। ଆଉ ଚାଲ ଯିବା। ଫାଇନାଲ ଦେଖ, ଆମେ ତ ଗୋଟେ କୁଆଡ଼େ ହେଇଗଲୁ। ଚିଲୁକା ଯାଉଛି, ଏଠି ଧୋ ଅଛି।
ମଦ ପିଇକି ବେକାର ହେଇଯାଇଛି।
ଆଉ ଚୋର ବି ଅଛି। ଏଠି।
ମଦ ପିଇକି ବେକାର ହେଇଯାଇଛି ଧୋ।
ମୁଁ ଏବେ ଯୋଉ ଆମ୍ବ ହେଇଛି, କିନ୍ତୁ ଏଠି ଆମ୍ବ ପରା ହେଇନାହାନ୍ତି, ପୁରା ପାଚି ଗଲାଣି।
ଆଜି ଆମ ପବିତ୍ର ବନ୍ଧନ।
ସଙ୍ଗୀତ ଏବଂ ଏକକ ଅଭିନୟରେ ଭାଗ ନେବାକୁ ଚାହୁଁଛନ୍ତି ସନ୍ତୋଷ ସାର୍ ଆମ ଷ୍ଟେଜ ପାଖରେ।
ଦେଖନ୍ତୁ, ରଜ ଉତ୍ସବରେ ଆଇଛୁ ଆମେ ଦୋଳି କତିକି। ବର୍ତ୍ତମାନ ପାଇଁ ସେଠି ଯାତ୍ରା ହେଉଛି। ଆମେ ଆଇଛୁ ଏଇଠି, ଦୋଳି ଦେଖନ୍ତୁ ଖେଳୁଛନ୍ତି।
ଫାଇନାଲି ଭିଡ଼ିଓ ଦେଖିଲ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହ। ଆଉ ରାତି ଆସି 10ଟା 11ଟା ପାଖାପାଖି ହେଲାଣି, ଆମେ ଘରକୁ ଯାଉଛୁ। ଘରୁ ବି ଫୋନ୍ ଆସିଲା, ଆହୁରି ବି ହେଉଛି, କିନ୍ତୁ ଆମେ ପଳେଇ ଆସିଲୁ। ଆଉ ଏଇଠି ରହିଲି। ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ସବସ୍କ୍ରାଇବ୍ ନିହାତି କରିବ। ଆଉ ଜୟ ଜଗନ୍ନାଥ।